ହ୍ୟାଲୋ ଫ୍ରେଣ୍ଡସ୍, ମୃତ୍ୟୁବରଣ କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ମିହିର ଦାସ। ତ ମୃତ୍ୟୁବରଣ କରିବା ପରେ ମିହିର ଦାସଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସକୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟ 300ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ମିହିର ଦାସ। ତ ମିହିର ଦାସ 80 ଦଶକରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରଥମେ 1980 ମସିହାରେ ସ୍କୁଲ ମାଷ୍ଟର ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି, ଯେମିତିକି ପୁଅ ମୋର ଭୋଳା ଶଙ୍କର, ଲକ୍ଷ୍ମୀ ପ୍ରତିମା, ଫେରିଆ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲୁ ତୁ ରଖିବ ମାନ। ତ ଏହିଭଳି ବହୁତ ସାରା ହିଟ୍ ଫିଲ୍ମରେ ଅଭିନୟ କରିସାରିଛନ୍ତି ମିହିର ଦାସ। 1966 ମସିହା ଫେବୃଆରୀ ମାସ 17 ତାରିଖରେ ସମ୍ବଲପୁର ଠାରେ ଜନ୍ମଗ୍ରହଣ କରିଥିଲେ ମିହିର ଦାସ। ଶେଷରେ 2022 ମସିହା ଜାନୁଆରୀ 11 ତାରିଖରେ ମୃତ୍ୟୁବରଣ କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ମିହିର ଦାସ। ତ ବର୍ତ୍ତମାନ ସମୟରେ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ସେ ବହୁତ ଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଆଡମିସନ ହୋଇଥିଲେ, କିନ୍ତୁ ଡାକ୍ତରମାନେ ତାଙ୍କୁ ବଞ୍ଚାଇବାରେ ଅସଫଳ ହୋଇଥିଲେ। ତ ମିହିର ଦାସ 1990 ମସିହାରେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ତ ସେ ସୁଟିଂ ସେଟ୍ରୁ ଭଲ ପାଇ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ସଙ୍ଗୀତା ଦାସ ଜଣେ ହେଉଛନ୍ତି ସିଙ୍ଗର ସହିତ ଜଣେ ଆକ୍ଟର ମଧ୍ୟ ଅଟନ୍ତି। ତ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ହେଉଛି ଅମ୍ଳାନ ଦାସ। ତ ଅମ୍ଳାନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅମ୍ଳାନ ଦାସ ଜଣେ ମଧ୍ୟ ଭଲ ଅଭିନେତା ମଧ୍ୟ ଅଟନ୍ତି। ତ ମିହିର ଦାସଙ୍କ ପତ୍ନୀ ସଙ୍ଗୀତା ଦାସ 1910 ମସିହାରେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଦୁଃଖର ଛାୟା ଖେଳି ଯାଇଛି। ତ ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ମିହିର ଦାସଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।